ଚାଲ ଦେଖିବା କ'ଣ କରାହେଉଛି ଘରେ ଆଜି। କ'ଣ ଗୋଟା କରୁଛି ହଇଓ ଶ୍ରୀମତୀ।
କଣ ହେଲା?
ଇଏ କ'ଣ?
କଣ ଦେଖାଯାଉଛି?
କ'ଣ ବରା କରିବୁ?
ନା, ସରପ୍ରାଇଜ।
ସରପ୍ରାଇଜ କାହାକୁ?
ଗୋଟେ ସରପ୍ରାଇଜ ରଖିଛି, ସେଥିଲାଗି ସେଟା କହିବିନି। ସରପ୍ରାଇଜ କଣ କୁହାଯାଏ?
ମୋ ପାଇଁ ଦହିବରା?
ନା।
ଆଉ?
ଆଉ କେତେ ଦହିବରା ଖାଇବ? ଏବେ କରିଥିବି। ଖାଲି କଣ ତମ ପାଇଁ କରିବି? ଆଉ କେହି ନାହାନ୍ତି ଲୋକ?
ଆଉ କିଏ?
ମା ବାପାଙ୍କ ପାଇଁ ଇମ୍ପ୍ରେସ କରିବି।
କି ପ୍ରେସ୍?
ଇମ୍ପ୍ରେସ।
ସେଟା କ'ଣ?
ସେଇଟା ଇ ଇ ଅ ଆ ପଢିଛ?
ନା।
ଆଉ ତାହେଲେ ଆମେ ଜାଣିପାରିବନି।
ମୁଁ ବା ଅ ଆ ପଢ଼ିବା ଟାଇମ୍ରେ ଇଂଲିଶ ମିଡ଼ିୟମ୍ ଯାଉଥିଲି, ସେଠି ABCD ପଢ଼ିଛି, ଅ ଆ ନୁହଁ।
ଆଉ ABCD ବି ଅଛି ଇ।
ଓହୋ, ଇମ୍ପ୍ରେସନଟା ଇ, ଆଚ୍ଛା।
ମୁଁ ତମକୁ କହିଲି ଇ।
ଏଟା କରୁଛୁ କ'ଣ ଯେ ଇ?
ମୁଁ ଆକ୍ଚୁଆଲି କହିଦେବି, ସତରେ କହିଦେବି।
କ'ଣ?
ବଡ଼ି ପକଉଛି, ମାନେ ବଡ଼ି ପକେଇବା ପାଇଁ ପ୍ରିପେୟାର କରୁଛି। ସେ ସମସ୍ତେ ଜାଣିଛ ନା, ଖରାଦିନ ଆସିଲାଣି, ପଖାଳ ଖାଇବା।
ନା, ମୁଁ ଜାଣିନି ଖରାଦିନ ଆସିଲାଣି ବୋଲି।
ତ ମୁଁ ସମସ୍ତେ ରିଲେଟିଭ ମାନେ ଆକ୍ଚୁଆଲି ଘରୁ ପଳେଇ ଆସେ ବଡ଼ି। ଏଥର କେହି ବଡ଼ି ଦେଇନାହାନ୍ତି, ତ ମୁଁ ଭାବିଲି ବିରି ଅଛି, ନିଜେ ନିଜେ ଟ୍ରାଏ କରିବି ବଡ଼ି ପକେଇବା ପାଇଁ। ଫାର୍ଷ୍ଟ ଟାଇମ୍ କାହାକୁ ନ ପଚାରିକି ମୁଁ ଚେଷ୍ଟା କରୁଛି ବଡ଼ି ପକେଇବାକୁ, ମାନେ ସରପ୍ରାଇଜ୍। ତ ମାଆଙ୍କୁ କରିସାରିଲା ପରେ ଦେଖେଇବି ମୋ ବଡ଼ି କେମିତି ହେଇଛି। ଯଦି କିଛି ଭୁଲ ହେଲା ଦେଖେଇବିନି।
ତାହେଲେ ଗୋଟେ ଭିଡ଼ିଓ ପାଇଁ କଣ୍ଟେଣ୍ଟ ମିଳିଲା।
ୟେସ୍।
Recipe video.
Yes, ବଡ଼ି ପକେଇବା ରେସିପି। ବଡ଼ି ପକେଇ ରାନ୍ଧି କେମିତି ଖାଇବେ।
How to make body in desi style.
Yes. Yes. ଯାହାକୁ ନ ଆସିଛି, ପ୍ଲିଜ୍ ମୋ ଭିଡ଼ିଓ ଦେଖିକି ଶିଖିଯିବେ।
ଠିକ୍ ଅଛି।
ତମକୁ ଆସିଛି ବଡ଼ି ପକେଇ?
ହୁଁ।
ତମକୁ ଆସିଛି ବଡ଼ି ପକେଇ?
ମତେ ସବୁ ଆସିଛି।
ତ ମତେ ଟିକେ ହେଲ୍ପ କରୁନୁ।
ହୁଁ, ପାଣିଟା ଏପଟ ସେପଟ କର, ଚୋପା ଗୁଡ଼ା ସବୁ ବାହାର କରିଦେ। ହେଲା, ଏ ଯେଉଁ କଳା କଳା ଅଛି, ତା କଳା କଳା ଗୁଡ଼ା ବାହାର କରିଦେଲେ ବଟା ଧଳା ଧଳା ଦେଖାହବ।
ତାପରେ ବଡ଼ି ହେଇଗଲା।
ତାପରେ
ବଡ଼ିରେ କେତେ ଲୁଣ ପଡ଼େ?
ବଡ଼ିରେ ପରେ ଲୁଣ ପକେଇକି ଖାଆନ୍ତି।
ବଡ଼ି ତିଆରି କଲାବେଳେ ଲୁଣ ପଡ଼େନି?
ସେଟା ସ୍ୱାଦ ଅନୁସାରେ। ଏ କୁଟୁରା।
ତାହେଲେ ତମେ ଜାଣିଛ?
ଏ ମୋ କୁଟୁରା, କୁଟୁରା କ'ଣ ହେଲା? ଏ ନଙ୍ଗି, ଏ ନଙ୍ଗି, ନଙ୍ଗି କୁଟୁରା, କୁଟୁରା ଦେଖ, ମାମା ମାମା ବଡି ତିଆରି କରୁଛି।
ସେ ବାପାଙ୍କର ଏତେ ଲଭର ଯେ ମୋ ପାଖକୁ ବି ଆସୁନି, ମାନେ ମାମା ତାର ଦରକାର ନାହିଁ, ବାପା ବୁଲେଇ ନଉଛନ୍ତି, ମାମା ଖାଲି ଘରେ ରହୁଛି।
ଏଇଠି।
ଫ୍ରିଜ୍ ଖୋଲିଦେଲା।
ଥାଉ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ତ ଏବେ ହେଇଗଲା ମୋର ବଡି ପାଇଁ ବିରି ଧୁଆ ହେଇଗଲା। ଆଉ ଏଟାକୁ ମୁଁ ଗ୍ରାଇଣ୍ଡ କରିକି ତାପରେ ବଡି ଛାତୁ ବଡି ପକେଇବି।
ମୁଁ କରେ ବିରି, ସରି,
ବିରି ବିରି।
ମୋର ମୋ ମୁଁ ଯେତେବେଳେ ବଡ଼ି କରୁଥିଲି ଆଗରୁ ଛୋଟବେଳେ, ସେତେବେଳେ ମୁଁ ଶିଳରେ ଏଇ ଶିଳରେ ନିଜେ ବାଟିକି କରେ।
ହଁ, ତମେ ବାହାର କରିଥିଲ, ତମେ କରିଥିଲ। କୋଉ ବିରି କରିଥିଲ? କୋଉ ବିରି?
ମୁଁ କରିଥିଲି ସେ ଡାଇରେକ୍ଟ ମୁଁ ଜମି ପାଖରୁ ଆଣିକି ତୋଳିକି ସେଟା ଡାଇରେକ୍ଟ।
ବିରି ଗଛ ଦେଖିଛ?
ହଁ, ବିରି ଗଛ, ସେ ବଡ଼ ବଡ଼ ଗଛ ହେଇଥାଏ, ଫଳ ଭଳିଆ ହେଇଥାଏ, ତା ଭିତରେ ଇଏ କାଲି ଥିଲା ଅଧା କାମ, କ'ଣ ବଡ଼ି ଫଡ଼ି ପକେଇବାର ଥିଲା, ସେ ବଡ଼ି ପକାଉଛନ୍ତି। ଚାଲ ପଚାରିବା, ଦେଖିବା କ'ଣ ହେଉଛି। ଚାଲିଛି।
କଣ?
କ'ଣ ଚାଲିଛି?
ଚାଲିଛି ସରପ୍ରାଇଜ।
ସରପ୍ରାଇଜ ଚାଲିଛି? କି ପ୍ରକାର ସରପ୍ରାଇଜ?
ବଡ଼ି।
ବଡ଼ି ସରପ୍ରାଇଜ କାଲି ସନ୍ଧ୍ୟାବେଳର?
ହୁଁ।
ଏପର୍ଯ୍ୟନ୍ତ ସରିନି?
ମାନେ ମୁଁ କାଲିଠୁ ପକଉଥିଲି ନା କ'ଣ, କାଲି ଧୁଆ ଧୁଇ କରିକି ରଖିଥିଲି, ଆଜି ପକଉଛି।
ଏ କଣ ଆଶୀର୍ବାଦ ବଡ଼ି?
ନାଇଁ, ଏଇଟା ଆଶୀର୍ବାଦ ଅଟାରେ ପଡୁଛି ବିରି ବଡ଼ି। ତମେ ପକେଇବ?
ନାଇଁ, ମୁଁ ପକେଇ ପକେଇ ବୁଢ଼ା ହେଇଗଲାଣି, ମୋ ଚୁଟି ବି ଉପୁଡ଼ିଗଲାଣି।
ଯାହାକୁ ବଡ଼ି ପକେଇ ଆସିନି, ମୋଠୁ ଶିଖନ୍ତୁ। ବିରିକି ବତୁରେଇ ଦେବେ, ତାପରେ 8-10 ଘଣ୍ଟା ବତୁରେଇ ଦେବେ। ତାକୁ ବିନା ପାଣି ଦେଇକି ବାଟିବେ, ଯେମିତି ଶୁଖିଲା ଶୁଖିଲା ହେବ। ନହେଲେ ଗାଁ ମାନଙ୍କରେ ନୋଳ ଥାଏ, ସେଥିରେ ଏମିତି ପକେଇକି ଏମିତି ଗିରି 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 କରନ୍ତି, ଯେଉଁଟାକି ଗ୍ରାଇଣ୍ଡର। କିନ୍ତୁ ଏଇଟା ଏ ଗ୍ରାଇଣ୍ଡର, ସେତେବେଳେ ଗ୍ରାଇଣ୍ଡର ନଥିଲା, କିନ୍ତୁ ସେଇଟା ହେଲା ଗ୍ରାଇଣ୍ଡର। ତାକୁ ନୋଳ କୁହନ୍ତି। ଆମ ଗାଁରେ ସମସ୍ତେ ପକାନ୍ତି ସେଥିରେ। ତାପରେ ତାକୁ ଫେଣେଇବ, ଏମିତି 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 କରିକି ଫେଣେଇବ। ଫେଣେଇ ସାରିଲା ପରେ ଏମିତି ବଡ଼ି ପଡ଼ିବ, ବୁଝିଲେ? ତ ଏଇଟା ହେଲା ବଡ଼ିର ରେସିପି। ବଡ଼ି ପୁରା ମାନେ ଖରାରେ ଯେମିତି ପାଦ ଦେଇ ପାରୁନଥିବ, ସେମିତିଆ ଖରାରେ ନେଇକି ରଖିଦେବ। ସେଇଠୁ ଗୋଟେ ଦିନ ଛାଡ଼ିଦେଲେ ସେମିତିଆ ଖରାରେ 7-8 ଘଣ୍ଟା, ସେ ପୁରା ହେଇଯିବ।
ଯଦି ନହେଲା?
ନହେଲେ ଆଉ ତାପରଦିନ ଖରାକୁ ଟିକେ ରଖିଦେବ, ତାପରେ ହେଇଯିବ। ତାପରେ ତାକୁ ତେଲରେ ପକେଇ ଭାଜିକି ଖାଇବ।
ତାହେଲେ ଏଇଟା କୋଉଦିନ ଖିଆ ହବ?
ଏଇଟା ଆଜି ଶୁଖିବ। ଆଜି ବହୁତ ଟାଇମ୍ ହେଇଗଲାଣି, ତ କଣ ଖରାରେ ଶୁଖିବ ଆଜି, କାଲି ବି ଆହୁରି ଗୋଟେ ଦିନ ଶୁଖିବ, ତାପରେ ପରଦିନକୁ ବଡ଼ି ହେଇଯିବ।
ଯଦି ପରଦିନକୁ ନହେଲା?
ନହେଲେ ନାହିଁ, ତାପରଦିନ ଖାଇବ।
କିଣିକି ଖାଇବ ତାପରଦିନ?
କିଣିକି କାହିଁ ଖାଇବ? ଏଇ ବଡ଼ି ହେଇଯିବ ଏମିତି। ବହୁତ ସାରା ବଡ଼ି ହେଇଛି, ବହୁତ ସାରା। ଏଠି ଆହୁରି ଅଛି। କେତେ ଦିନ ଲାଗିବ ପକେଇବାକୁ, ମୁଁ ଭାବୁଛି ଏତେ କାହିଁ କରିଥିଲି। ଗୋଟେ ହେଲ୍ପର ଡାକି ଆଣିଲ ମୋ ପାଇଁ।
ଦେଖିବା ବଡ଼ିଟା କେମିତି ଲାଗୁଛି। ଟେଷ୍ଟ ଚାଲିଛି, ରେଜଲ୍ଟ ବାହାରିଲେ ଜଣାପଡ଼ିବ। ରେଜଲ୍ଟ ବାହାରିବ ତାର।
ରେଜଲ୍ଟ ବାହାରିଲେ କ'ଣ ଦେଖେଇଦେବ?
ରେଜଲ୍ଟ ବାହାରିବାକୁ 3 ଦିନ ଅଛି, ତାପରେ ମୁଁ କହିବି କେମିତି ଲାଗିଲା ଆଉ।
ଠିକ୍ ଅଛି। ଯାଉଛି, ବଡ଼ ବଡ଼ ବଡ଼ି କରିକି ଥୋଇଦେବି। ବଡ଼ି ତ ବଡ଼ି ଖିଆ ହବ।
ଦେଖନ୍ତୁ, ପୁରା ଲାଇନ୍ କରି ପକାଉଛି ବଡ଼ି ଗୁଡ଼ାକ।
ମୋ ଦାଢ଼ି ବଙ୍କା।
ଯିବା ହେଉଛି ବଡ଼ି ଶୁଖେଇବା ପାଇଁ।
ଓ, କେତେ କଷ୍ଟ!
ଆଉ ଗୋଟେ ସରପ୍ରାଇଜ ଉପରେ ଗଲେ ମିଳିବ ସମସ୍ତଙ୍କୁ। ଉପରେ ପହଞ୍ଚିବ, ତାପରେ ଦେଖାଉଛି ସରପ୍ରାଇଜ।
ଖରା।
ସରପ୍ରାଇଜଟା ହେଉଛି ଏଇଠି ଗୋଟେ ଥୁଆ ହେଇଛି, ଏଇଟା ମୁଁ ପକେଇଛି।
ହଁ, ଆଉ କୁହନି।
ସମସ୍ତେ ଦେଖିଛନ୍ତି ତମେ ପକଉଥିଲ ସେଥିରେ, ଏଟା ତ ଦେଖିନାହାନ୍ତି।
ମିଛ କଥା, ଏଇଟା ସେତେବେଳେ କେହି ନଥିଲେ, ତମେ ଏଇଟା ଆଗ।
ହଁ, ଟିକେ ମୁହଁ ଦେଖ, ଦେଖ କେମିତି ଜଣା ପଡୁଛି। ମୁହଁରୁ ଜଣା ପଡ଼ିଯାଉଛି କିଏ ପକେଇଛି।
ତମେ ଟିକେ ପକେଇବ ଏବେ, ମୁଁ ତମ ଭିଡ଼ିଓ ଦେଖେଇବି। ଲାଇଭ୍ ହଁ, ଏବେ ଜାଣିପାରିଲେ ତ ସତ ମିଛ।
ଲାଇଭ୍ ଦେଖିବାକୁ। ଠିକ୍ ଅଛି।
ବଡ଼ି ପକା ଏବେ ସରିଗଲା, ତାକୁ ଶୁଖେଇ ଦେଇଛୁ। ତ 2 ଦିନ ପରେ ଯେତେବେଳେ ବଡ଼ି ହେଇଯିବ, ମୁଁ ଦେଖିବି ମୋ ବଡ଼ି ଦେଖାଯାଉଛି କେମିତି। ମୁଁ ନିଜେ ବି ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛି। ତ ବଡ଼ି ଶୁଖିଲା ପର୍ଯ୍ୟନ୍ତ ରହିଲି, ବଡ଼ି ଶୁଖି ସାରିଲେ ପୁଣି ଦେଖାହବ। ୟୁଟ୍ୟୁବ।